ପିତା ରନ୍ଧାଯାଏ? ମଲା ପରେ କାହିଁକି ପିତା ରନ୍ଧାଯାଏ? ଲିମ୍ବ ପତ୍ରଟିଏ, ଲିମ୍ବ ପତ୍ର କିଏ, ଲିମ୍ବ ପତ୍ରଟିଏ କିଏ ପିତା କାହିଁକି ଖାଆନ୍ତି? ଲିମ୍ବ ପତ୍ର କିଏ ଦିଟା, ଲିମ୍ବ ପତ୍ର କିଏ ପିତା କାହିଁକି ଖାଆନ୍ତି? ହଁ। ଜଳଜଳିଆ ହାଣ୍ଡି କେନ୍ଦୁ କାଠ କାହିଁକି ତାକୁ ଦିଆଯାଏ? ତୁମର ସେଇଟା କହିବିନି।
ତମର ବୋପା ସବୁଦିନ ତ ଲେଖୁଛ, ଲେଖୁନ। ମତେ ଭଲ ହେଲା, ମୋ ବୋପା ମରିଗଲେଣି, ଆଉ ଗୋଟେ ବୋପା ମିଳିଲେନି, ମତେ ଭଲ ମିଳିଲା।
ହଉ।
ହଁ, ହଉ ହଉ ହେଲା। କାଇଁ ବାପ କହିଲ ଟିକେ?
କାଇଁ?
ଆ ବାପ, ପିତା କାହିଁକି ହେଲା? ଜଳଜଳି ହାଣ୍ଡି କାହିଁକି ଗଲା? 2 ଦିନ ପିତା କାହିଁକି ରନ୍ଧାଯାଏ?
କାହିଁକି ହେଲା?
ଆରେ ବିଭାରେ ଯେତିକି ବାବୁ ହେ, ମରଣେ ସେତିକି। ଗରୁଡ଼କୁ ନାରାୟଣରେ ଧୀରେ କହିଛନ୍ତି। ଗରୁଡ଼ ପୁରାଣ ଶୁଣ ଆହେ ବିଜ୍ଞନର, ବିଭା ମରଣର ପୁଣି ବେନି ସମାଚାର। ବାପ, ବିଭାରେ ଯେତିକି ପ୍ରଥମରୁ ଆଲୋଚନା କରି ଶୁଣେ।
ମରଣେ ସେତିକି।
ଆରେ ସକାଳ ହେଲା ପୁଅକୁ କରିବ ବାହାଘର, ଇନ୍ଦ୍ରକୁଲା ଧରି ଯାଏ ମାଗର। ତା ଭିତରେ କଉଡ଼ି ପୁଣି ଆରେ ଚୁଡ଼ି ରହିଛି, ଲିଆ କଉଡ଼ି ତହିରେ ଅଛି ଭର୍ତ୍ତି। ସାତ ଘର ମାଗିବ ଇନ୍ଦ୍ର କୁଲାକୁ ଧରି, ସେ କୁଲା ପ୍ରଥମରେ ଗଲା ବାହାରି। ଛାମୁଣ୍ଡିଆ କରିଥିଲା କରି ଯତନ, ଗେଞ୍ଜେଡ଼ା ବାଡ଼ି ବାଉଁଶ ହେଲା ତହିଁର। କଉଡ଼ି ଫିଙ୍ଗିଥିଲା, କଉଡ଼ି ଖେଳିଥିଲା ଭାରିଜା ସଙ୍ଗରେ, ଲିଆ କଉଡ଼ି ଫିଙ୍ଗା ହୋଇଲା ଦାଣ୍ଡରେ, ଲିଆ କଉଡ଼ି ଫିଙ୍ଗା ହୋଇଥିଲା ଦାଣ୍ଡରେ।
ହଁ ହଁ।
ବେଣ୍ଡ ପାଟି ବାଜିଥିଲା ପୁଅ ଆଗର, ତାଳ ମୃଦୁଙ୍ଗ ବାଜିଲା ତା ଆଗର। ଛଅ ଖଣ୍ଡ କାଠରେ, ଛଅ ଖଣ୍ଡ କାଠରେ ପୁଣି ଜନ୍ମ କାଳେ ଏନ୍ତୁଡ଼ି ଲାଗିଥିଲା ବାବୁ ଏତିକି ବେଳେ। ଆଉ ଛଅ ଖଣ୍ଡରେ ପୁଣିରେ ନିମିତ୍ତ ହେଲା, ସେ ଛଅ ଖଣ୍ଡ କାଠ ଆଗରେ ଗଲା। ଯୋ ପୂର୍ଣ୍ଣ କୁମ୍ଭ ବସିଥିଲା ବେଦୀ ଉପରେ, କଳସୀଟେ ଗେଞ୍ଜରା ବାଡ଼ି କୁଲାକୁ ଥରେ। ଭାରିଜା ସଙ୍ଗର ପୁଣି ଖାଇଥିଲା ଅନ୍ନ, ଗୋଟିଏ ପତ୍ରରେ ପତି ପତ୍ନୀ କରି ଭୋଜନ। ସେଇଟା ମୁଖ ଯାଇ ବୋଲି ଶାସ୍ତ୍ର ଲେଖିଛି, ସେ ମୁଖ ଅଗ୍ନି ସମାନ ହୋଇଛନ୍ତି। ହେଲା ନା? ବିଭାରେ ଯେତିକି ହେଇନି ପୁରା।
ବିଭାରେ ଯେତିକି ମରଣେ ସେତିକି।
କୁଲାଟେ ଦରକାର କି ନାହିଁ?
ହଁ, ଯାଉଛି।
ହାଣ୍ଡିଟେ ଦରକାର କି ନାହିଁ?
ଦରକାର।
ବାଉଁଶ ଗଲା। ବାପ, ଅଗ୍ନିରେ ଘୃତ ଦେଇଥିଲା ଗୋସେଇ, ସେଇଟା କଣ ବର ହେଇଗଲା ନା ନାଇଁ? ଛଅ ଖଣ୍ଡ କାଠରେ ବିବାହ ହେଇଥିଲେ, ଛଅ ଖଣ୍ଡ କାଠ ଗଲା।
ଗଲା।
କୋଉଟାରେ ଆଉ ଛଅ ଖଣ୍ଡ ଜଳ ଜଳି ହାଣ୍ଡି କଥା ନାଇଁ କି? ଗୋଟେ ଗୋଟେ ପଢ ବାପ, ସେଇଟା କୋଉଟା କଣ ଲେଖି? ପିତା ଏକୁଟିଆ ଘର ଭିତରେ ପୁଅ ଥିଲା ଶୋଇ, କି ଆନନ୍ଦ ମନ ପୁଣି କରିଥିଲା 2 ଦିନ।
ହଁ ହଁ।
ମାଇକିରି ପଇସା ଦିଅ, ଭୋଜି ଘରର ପଇସା ଦିଅ, କାହିଁକି ପଇସା ଅଛି ଏ ତାର ଦଉନ। ଯୋଉ ଡ୍ୟାନ୍ସ କରିବାକୁ ଆସିଥିଲି କାର୍ଡରୁ ବୋଉ ପିଲା ତାକୁ ଦିଅ।
ତାକୁ ଦିଅ, ସେ ଶ୍ୟାମ ଭାଇନା ମାଇକ୍ ସେଠୁ ପଇସା ଦିଅ।
ଶ୍ୟାମ ଭାଇନା, ହଁ, ଶ୍ୟାମ ଭାଇନା ମାଇକ୍ ସେଠୁ ପଇସା ଦିଅ। ବାପ, ଯୋଉ ଆନନ୍ଦ ଥିଲା, ଇଏ ମରିବାରୁ ବିଷ ହେଇଗଲା।
ବିଷ ହେଇଗଲା।
ପିତା ବୋଲେ ସେ ଘର ଯାକର ହୃଦୟ ତରଳି ଗଲା, ପିତା ହେଇଗଲା, 2 ଦିନ ହେଇଗଲା ପିତା। ସେ ନିମ ଗଛ କୋଉଠୁ ଜନ୍ମ ହେଇଥିଲା ନା ନାଇଁ? ତାର ପିତୁକୁଣ୍ଡା ଯାଇ ସେଇଟା କେମିତି ଲାଗିଲା? ତାର ଉତ୍ତରଟାକୁ ଶୁଣ। ଆ ମଧୁର କୁଣ୍ଡା ବୋଲି ସେ ଗଛର ନାମ, ମଧୁର କୁଣ୍ଡା ବୋଲି ସେ ଗଛର ନାମ। ବ୍ରହ୍ମା ଦେଇଥିଲେ ପୁଣି ବାଳି ରାଜନ, ବ୍ରହ୍ମା ଦେଇଥିଲେ ପୁଣି ସେଇ ଗଛକୁ, ତୋ ମୃତ୍ୟୁ ହେତ କହିବ ଗଛ ଦେଖୁ ଦେଖୁ। ସେ ଗଛ ଲଗାଇଥିଲା ବାଳି ରାଜନ, ପିତା କେମିତି ହେଲା ହେ ସୁଜନ? ଯୋଦିନ ବାଳି ପିଟି ଦେଲା ସୁଗ୍ରୀବ, ଲୁଚି କରି ଲୁଚିଲା ଯାଇ ବନ ଭାଗ। ଯୋଦିନ ସୀତା ହରାଇ ଦେବ ରାମ, ଖୋଜି ଖୋଜି ଯାଉଛନ୍ତି ଘୋର କାନନ।
ସୁଗ୍ରୀବ ସହିତରେ ପ୍ରଭୁ ହୋଇଲେ ମିତ, କିମିତି ମାରିବେ ବାଳି ପୁତ୍ର? ସେଦିନ କଥା ଶୁଣ ମୋର ବିଦୁ ସଜନ। ବାଳି ମାରିବାକୁ ସୁଗ୍ରୀବ ପଠାଇଣ। ପ୍ରଥମରେ ବାଳି ଏତ ମାରିଦେଲା, ପ୍ରଥମରେ ସୁଗ୍ରୀବକୁ ମାଡ଼ ମାରିଲା। କାନ୍ଦି କାନ୍ଦି ଯାଇ ରାମଚନ୍ଦ୍ରକୁ କହିଲା। ରାମ କହିଲେ, ଦୁଇ ଜଣ ଗୋଟିଏ ଦେହ, କିମିତି ମାରିଥାନ୍ତି ମୁଁ ବାଳିକି କହ। ଫୁଲହାର ଲମ୍ବାଇ ଦେଲେ ସୁଗ୍ରୀବ ଗଲା, ଏଥର ମାରିବି ବାଳି ରାଜା ପରା। ସେଦିନ ଗଲେ ପୁଣି ମାରିବା ପାଇଁ, ନିମ ବୃକ୍ଷ ପୁଣି ତଡ଼ରେ ଲୁଚି ଯାଏ। କାହିଁକି ନା ବାଳିନ୍ଦିକାର ପରାକ୍ରମୀ, ସମ୍ମୁଖ ଯୁଦ୍ଧରେ କିଏ ଜିତି ପାରିବ? ଅଧେ ବଳ ବାଳି ପାଖକୁ ଯା। ତେଣୁ ନିମ ବୃକ୍ଷର କ୍ରୋଡ଼ ରହିଗଲେ ବାଳିର ଦୃଷ୍ଟି ପଡ଼ିବନି। ଯେମିତି ମାରିଦେଲେ, କାହିଁକିନା ଗଛର ନିୟମ ଥିଲା, ଶତ୍ରୁ ଆସିଲେ ଫୁଲ ଫଳ ହବ, ସିଏ ଗୋଟେ ମଉଜିଆ ଦେଖାଯିବ, ବାସନା ହେଇଯିବ। କାରଣ ସେ ହେଉଛି ମିଠା ଗଛ, ଯୋଉଟା ପିତା ଏବେ ମଧୁର କୁଣ୍ଡା ବୋଲି ତା ନାଁ। ମାରିଦେଲେ ଯେମିତି ବାଳି କହିଲେ, ରେ ଚଣ୍ଡାଳ ଗଛ, ତୋତେ ଏତେ ଜାଗ୍ରତରେ ପାଣି ରସ ଦେଇ ବଞ୍ଚେଇଛି, ସିଏ ମତେ ଲୁଚିକି ମାରିଲା।
ମାରିଲା।
କାହିଁ କିଛି କହିଲୁନି?
ତୁ ତ ଜାଣିଲୁ।
ସେତେବେଳେ ମୌନ ହେଲା, କାହିଁକି ନା ନାରାୟଣ କହିଥିଲେ ରହିଯା। ମୌନ ହେଇଗଲା ନିମ ବୃକ୍ଷ, ଯୋଉଟା କି ମଧୁର କୁଣ୍ଡା ଗଛ। ବାଳି କହିଲା, ଯଦି ଏତେ ସୁନ୍ଦର କରି ତୋତେ ପାଳନ କରିଥିଲି, ଆଜି ଏତେ ମିଠା ଥିଲୁ, ତୁ ଆଜିଠୁ ପିତା ହେଇଯା।
ପିତା ହେଇଯା।
ପିତା ଯେମିତି କହିଲେ, ନାରାୟଣକୁ କାନ୍ଦି କାନ୍ଦି କହିଲା, ଇଏ ନିମ ବୃକ୍ଷ ମଧୁର କୁଣ୍ଡା ଗଛ, ପ୍ରଭୁ ତମେ କହିଲ ଆଉ ଫୁଲ ଫୁଲ ଫୁଟୁବୁନୁ, ତମ କଥାରେ ମୁଁ ରହିଗଲି, ଏବେ ଏଡ଼େ ମିଠା ଗଛ ଗୋଟେ ପିତା ହେଇଗଲା। ସେତେବେଳେ ନାରାୟଣ କହିଲେ, ତୁ କାନ୍ଦିବା ଦରକାର ନାହିଁ।
ନାହିଁ।
ଆରେ ତୋ ଦେହରେ ପୁଣି ଦାରୁ ମୂର୍ତ୍ତି ପୁଣି ଉଦ୍ଭାବନ ଯିବି ହୋଇ, ଦାରୁରେ ମୂର୍ତ୍ତି ତିଆରି ହୋଇନ ପୂଜା ପାଉଥିବୁ ତୁ। ମିଠା ସିନା ଗଲା, ପିତା ତ ଆସିଲା, ଯିବୁ ତୁ ବୈକୁଣ୍ଠପୁରେ। କୁଣ୍ଡା ବୋଲି ନାମ ତ ହୋଇବ, ବଞ୍ଚିଥିବୁ ଏ ସଂସାରେ।
ଆଖୁ ଉପରେ ଗଜଲ ବଉଳ, ଆଖୁ ଉପରେ ଗଜ ଲେଖାରେ ହେବୁ ତୁ ଶଳା ଭାଉଜଲ, କାହିଁକି କରୁଛ ଲାଜ?
ବାପ, ସେଇ ପିତାଟା ଆଜି ପଡୁଛି ଗୋଟେ ଦ୍ୱିତୀୟ ଦିନ ଘରର ପିତା ହେଇଗଲା।
ପିତା ହେଇଗଲା।
ପିତାଟା ନଥିଲା, ମିଠାଟା ଥିଲା। ସେ ପୂର୍ବରେ ବ୍ରହ୍ମା ତାକୁ ଦେଇଥିଲେ। ସେ ମଧୁର କୁଣ୍ଡା ଗଛ ବାଳିର ଅଭିଶାପରେ ପିତା ହେଇଗଲା।
ପିତା ହେଇଗଲା।
ଏଣୁ ପିତାକୁ ଲୋଡ଼ା ହେଇଗଲା।
ଆଉ ଗୋଟେ ଲେଖା ହେଇଛି, ଜଳ ଜଳିଆ ହାଣ୍ଡିରେ କେନ୍ଦୁ କାଠ।